ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବେ ବୋଧେ। ସେମିତି ଭଲରେ ଥାନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଚାଲ। ଆଜି ମୁଁ ପୁରା ରେଡ଼ି ହେଇଗଲି, ଏବେ ଡ୍ୟୁଟିକୁ ବାହାରୁଛି। ଟାଇମ୍ ହେଉଛି 8:30। ସେଠି ମୁଁ ପହଞ୍ଚିବି ଅଧା ଘଣ୍ଟା ରାସ୍ତାଟା, ଅଧଘଣ୍ଟା ରାସ୍ତା ଲାଗେ। ଚାଲ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଠି ତ ଘା ହେଇଛି। ଜୋତା କେମିତି ପିନ୍ଧିବି? ଚାଲ, ଟିକେ ଯେମିତି ପିନ୍ଧିଦେବା। ଦିନେ କାଟି ହେଇଥିଲି, ସେ ଭିଡ଼ିଓଟା ଛାଡ଼ିଥିଲି। ଯିଏ ଆଗ ଭିଡ଼ିଓ ଦେଖେ ସିଏ ଜାଣିପାରୁଥିବ ଏଟା ଅବସ୍ଥା କେମିତି, ଅବସ୍ଥା ଢିଲା। ଏମିତି ପିନ୍ଧିକି ଯିବା। ଆଉ ଏଇଠି ଗୋଟେ ଫାଟି ଯାଇଛି, ନୂଆ ଗୋଟେ ନେଇତେ ହେବ। ପଇସା ଥିଲେ ତ ନୂଆ ନେବି, ଏମିତି ହିଁ ଯାଇତେ ହେବ। ଚପଲ ତ ହେଲା ନାହିଁ। ପୁରା ରେଡ଼ି ହେଇଗଲି, ଡାଇରେକ୍ଟ ଯିବା ଚାଲ। ଖରା ବି ଏପଟେ ବହୁତ ଜୋର ହେଉଛି, ଧୀରେ ଧୀରେ ଯାଇତେ ହେବ। ଟାଇମ୍ 9ଟାରୁ ସେଠି ତ କାମ। ଚାଲ ଯିବା କାମକୁ। କାମ ତ ବୋରିଂ ଲାଗେ, କ'ଣ କରାଯାଇପାରେ, କାମ ତ କରତେ ହେବ। ଆପଣ ଦେଖିପାରୁଥିବେ କେତେ ଖରା ହେଉଛି। ଖରାରେ ମୋ ଅବସ୍ଥା ଢିଲା ହେଇଗଲା। ଧୀରେ ଧୀରେ ଯାଉଛି। ଖରା, ଟୋପି ବି କିଣିନା, ଟୋପି କିଣିତେ ହେବ। କ'ଣ ହେଉଛି ରୁହ। ଚାଲ, ଧୀରେ ଧୀରେ ଯାଉଛି। ଆଉ 3 କିଲୋମିଟର ଖଣ୍ଡେ ବାକି ଅଛି। ଚାଲ ପହଞ୍ଚିବା। ପହଞ୍ଚିକା ଟାଇମ୍ ବି ହେଇଯାଉଛି ବହୁତ। ଆଉ 15 ମିନିଟ୍ ପାଖାପାଖି ଅଛି, ପହଞ୍ଚିଯିବି ବୋଧେ। ମୁଁ ଫାଇନାଲି କମ୍ପାନୀଟାକୁ ପହଞ୍ଚିଗଲି। କମ୍ପାନୀ ଭିତରେ ତ ମୋବାଇଲ ଆଲାଉ ନାହିଁ, ନହେଲେ ଦେଖେଇଥାନ୍ତି ମୁଁ କ'ଣ କରୁଛି। ଚାଲ ଠିକ୍ ଅଛି, ମୋବାଇଲଟାକୁ ଡିପୋଜିଟ୍ କରତେ ହେବ ବାହାରେ। ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି 5:30 ପରେ। ଏବେ ଏବେ ଛୁଟି ହେଉଛି। ଏବେ ହେଉଛି ଟାଇମ୍ଟା 9ଟା। 9ଟା ବେଳେ ଏବେ ରୁମ୍କୁ ଯାଉଛି। ଗାଣ୍ଡି ଫଟା କାମ ହେଲା, ଆଖି ଫାଖି ଲାଲ ହେଇଗଲା ଗରମରେ। ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ମାନେ ମୋ ସିଫ୍ଟଟା ଥିଲା 9ଟାରୁ 5:30, ତ ଓଟି ଥିଲା 9ଟା ପର୍ଯ୍ୟନ୍ତ, ମାନେ 12 ଘଣ୍ଟା କରିକି ରୁମ୍କୁ ଯାଉଛି। ଏକା ମାନେ ଆଉ ଗୋଟେ ସାଙ୍ଗ ପଲେ। इधर इधर देखो भैया, इधर देखो ना थोड़ा। ଏଇଟା ଗୋଟେ ସାଙ୍ଗ ପାଇଛି, ଆମେ ଯାଉଛୁ ଦୁଇ ଜଣ। ଚାଲ। ଏପଟେ ବହୁତ ଗରମରେ ମୋ ଆଖି ଫାଖି ବି ଲାଲ ହେଇଗଲା। ଗରମ ଗରମରେ କାମ, ଆଖି ଫାଖି ଲାଲ ହେଇଗଲା। କିସ କରାଯାଇପାରେ? ଠିକ୍ ଅଛି, ଭିଡ଼ିଓଟାକୁ ମୁଁ ମାନେ ଭିଡ଼ିଓଟା ଡାଇରେକ୍ଟ ଦେଖାଇବା ରୁମ୍ରେ। ଥକା ବି ବହୁତ ଜୋର ଲାଗୁଛି।
रुको जरा, सबर करो।
ଏବେ ରୁମ୍କୁ ପହଞ୍ଚିଲି। ରୋଷେଇ ତ କରିନାହିଁ, କିସ କରାଯାଇପାରେ? ପାଣି ପିଇକି ଶୋଇତେ ହେବ। ଆଉ ଲେଟ୍ ବି ବହୁତ ହେଇଗଲା। ଟାଇମ୍ ପାଖାପାଖି 9ଟା 45। କାଲି ଆହୁରି ଡ୍ୟୁଟି। କ'ଣ ଆଣତେ ଯାଇଛି କଦଳୀ ଫଦଳୀ ଗୋଟେ। ଆଉ ଗୋଟେ ପିଲା ଯାଇଛି ଆଣତେ କଦଳୀ ଫଦଳୀ, କଦଳୀ ଆଣତେ ଯାଇଛି ଆଉ ଗୋଟେ ପିଲା। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖାହେବା ଆଉ ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ରୋଷେଇ ତ ହେଇନାହିଁ। ଏଇଟା ସକାଳେ ଆମେ ଖାଇଥିଲୁ ନା ପଖାଳ ଭାତ, ସେମିତି ହିଁ ଅଛି। ଠିକ୍ ଅଛି, ଚାଲ, କ'ଣ କରାଯାଇପାରେ? ଆମେ ତ ହେଉଛୁ ପରଦେଶୀ ଚଢ଼େଇ।